ଡ୍ରାଇଭରଟିଏ ଦେଖନ୍ତୁ ଆଜ୍ଞା, ମଣିଷ ସେ ତିନି ଚକିଆ ଗାଡ଼ିଟିଏ ଚଲାଉ କି 30 ଚକିଆ ଗାଡ଼ିଟିଏ ଚଲାଉ, ଆଉ ଯିଏ ପ୍ରକୃତରେ ଡ୍ରାଇଭର ସେ କେବେ ରାସ୍ତାରେ ଗାଡ଼ି ଚାଳନା କଲାବେଳେ କେତେବେଳେ ଗୋଟେ ଛୋଟ ପୋକ କି ବେଙ୍ଗ ଉପରେ ଗାଡ଼ି ଚଳାଇବାକୁ ଚେଷ୍ଟା କରିବନି। ଯିଏ ବି ମଣିଷ, ସମସ୍ତଙ୍କର ଛୋଟ ମୋଟ ଗୋଟେ ତ୍ରୁଟି ବି ଥାଏ। ଯଦି କିଛି ଅଛି, ଡ୍ରାଇଭର ଗୋଟେ ମଣିଷ ମାନବିକତା ଟିକେ ପରିଚୟ ଜନସାଧାରଣ ଟିକେ ଦେଖିବା କଥା। ଆପଣ ଦେଖିବେ, ବହୁ ସମୟରେ ଆପଣଙ୍କ ଗଣମାଧ୍ୟମରେ ପ୍ରସାରିତ ହୁଏ ଡ୍ରାଇଭରମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଏ। ସେ ମାଲିକ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସବୁ ଜାଗାରେ କରାଯାଏ।
ସାରା ଓଡ଼ିଶାରେ ବର୍ତ୍ତମାନ ଡ୍ରାଇଭର ମହାସଂଘ ପକ୍ଷରୁ ଧର୍ମଘଟ ଆରମ୍ଭ ହୋଇଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ଧର୍ମଘଟ ଜାରି ରହିବ। ଯେଉଁ ସବୁ ରହିଛି 7 ଦଫା ଦାବି ନେଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବର୍ତ୍ତମାନ ଧର୍ମଘଟକୁ ଓହ୍ଲାଇଛନ୍ତି। ଦେଖୁଥିବେ ସିଧାସଳଖ କେଉଁଭଳି ଭାବରେ ଧର୍ମଘଟକୁ ଓହ୍ଲାଇଛନ୍ତି ଲୋକମାନେ। ଭାଇ, କ'ଣ କହିବେ, ଆଜି ଯେତେବେଳେ ଆପଣ ଧର୍ମଘଟକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଡ୍ରାଇଭର ସଂଘ, କ'ଣ କହିବେ, କେତେ ଦଫା ସବୁ ଦାବି ରହୁଛି ଆପଣଙ୍କର?
ଆମର 10ଟି ଦଫା ଦାବି ଥିଲା। ପ୍ରଥମରୁ ବି ଆମେ ଚାରି ଚାରି ଥର ସରକାରଙ୍କ ଦ୍ୱାରସ୍ଥ ହେଇଛୁ ବିଭିନ୍ନ ସମୟରେ। ଆଉ ପୁଣି ଆଉ ଥରେ ମାସେ ପୂର୍ବରୁ ଆମେ ବି ଜଣେଇଥିଲୁ, ଅବଗତ କରାଇଥିଲୁ ସରକାରଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଅବଗତ କରାଇଥିଲୁ ଯେ ପୁଣି ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି ଥରେ ଧର୍ମଘଟକୁ ଓହ୍ଲାଉଛି। ଆଉ କାରଣ ସେଇ ଦାବି ଥିଲା। ଏଥର ଟିକେ ମୁଖ୍ୟ ଦାବି ରହିଛି ଯେ ଅଟୋ ଚାଳକ ଭାଇମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ, ଯେଉଁଟା ଅଟୋ ଡ୍ରାଇଭରମାନଙ୍କୁ ଅଣଶ୍ରମିକ ସଂଗଠିତ ବୋର୍ଡ଼ରେ ସାମିଲ କରି ରଖିଛନ୍ତି। ତେଣୁ ଆମେ ମୁଖ୍ୟ ଭାବରେ ଦାବି ରହିଛି ଯେ ଅଟୋ ଭାଇମାନେ ଯେହେତୁ ଡ୍ରାଇଭର, ତିନି ଚକିଆରୁ 30 ଚକିଆ ସମସ୍ତେ ଡ୍ରାଇଭର, ତେଣୁ ତାଙ୍କୁ କାହିଁକି ଲେବର ଶ୍ରେଣୀରେ ସାମିଲ କରାଯାଉ, ତାଙ୍କୁ କାହିଁକି କରାଯିବ, ତାଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ, ମୁଖ୍ୟ ଦାବି ଗୋଟେ ରହିଛି। ତାର ପୂର୍ବ ଭଳି ଯେମିତି ସବୁ ଇନ୍ସୁରାନ୍ସ ପାଇଁ ନେଇ ହେଉ, 100 କିଲୋମିଟର ଡିଷ୍ଟାନ୍ସରେ ଡ୍ରାଇଭରଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ହେଉ, ଷ୍ଟେ ହୋମ୍ ହେଉ, ସୁବିଧା ପାଇଁ, ଆଉ ଏମିତି ଡ୍ରାଇଭରଙ୍କୁ ଛୋଟ ଛୋଟ କଥାରେ ରାସ୍ତାଘାଟରେ ମାରପିଟ କରାଯାଉଛି, ସେଇଟା ବନ୍ଦ କରାଯାଉ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଉ। ଏମିତି ବିଭିନ୍ନ ଜିନିଷକୁ ନେଇକି ଯେଉଁ ସେମ୍ ପୁଣି ଆଉଥରେ ସେମ୍ ଜିନିଷକୁ ନେଇକି ପୁଣି ଆଉଥରେ ଓଡ଼ିଶା ଡ୍ରାଇଭର ମହାସଂଘ ଓହ୍ଲେଇଛି।
ଭାଇ ଦେଖନ୍ତୁ, ସବୁବେଳେ ଗୋଟେ ବଡ଼ କଥା ହେଉଛି, ଆପଣ ଯେତେବେଳେ ଧର୍ମଘଟକୁ ଓହ୍ଲାଉଛନ୍ତି, ଧର୍ମଘଟରେ ସାମିଲ ହେଉଛନ୍ତି ଶହ ଶହ ଡ୍ରାଇଭରମାନେ, ସେତେବେଳେ ସାଧାରଣ ଯେଉଁ ଜନତାମାନେ ଅଛନ୍ତି ସେମାନେ ସିଧାସଳଖ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପ୍ରତି କେତେ ଆପଣ ଯତ୍ନବାନ ହେବେ?
ନାଇଁ ଦେଖନ୍ତୁ, ଆମେ ସେଥିପାଇଁ ତ ନିହାତି ଭାବରେ ଦୁଃଖ ପ୍ରକାଶ କରୁଛୁ ଏବଂ ଜନସାଧାରଣଙ୍କୁ ସବୁବେଳେ ଅନୁରୋଧ କରୁଛୁ, ଡ୍ରାଇଭରଟିଏ ଦେଖନ୍ତୁ ଆଜ୍ଞା, ମଣିଷ ସେ ତିନି ଚକିଆ ଗାଡ଼ିଟିଏ ଚଲାଉ କି 30 ଚକିଆ ଗାଡ଼ିଟିଏ ଚଲାଉ, ଆଉ ଯିଏ ପ୍ରକୃତରେ ଡ୍ରାଇଭର ସେ କେବେ ରାସ୍ତାରେ ଗାଡ଼ି ଚାଳନା କଲାବେଳେ କେତେବେଳେ ଗୋଟେ ଛୋଟ ପୋକ କି ବେଙ୍ଗ ଉପରେ ଗାଡ଼ି ଚଳାଇବାକୁ ଚେଷ୍ଟା କରିବନି। ତେଣୁ ଦୁର୍ଘଟଣାଟା ସବୁବେଳେ ଦୁର୍ଘଟଣା, ଦୈବ ଦୁର୍ଯୋଗ କେତେବେଳେ କାହା ପାଖରେ ଆସି ପହଞ୍ଚେ କହି ହୁଏନି। କିନ୍ତୁ ଏ ଯେଉଁ କିଛି ଜିନିଷ ନ ବୁଝିକି ଯେଉଁ ହଠାତ୍ ଡ୍ରାଇଭର ଉପରେ ଆକ୍ରମଣ କରାଯାଏ ଏବଂ ଜନସାଧାରଣ ସମସ୍ତେ ଡ୍ରାଇଭରଟିକୁ ମାନେ ମାରପିଟ ଦେଇ କରନ୍ତି, ସେଥିପାଇଁ ଆମେ ସବୁବେଳେ କହି ଆସୁ ଯେ ଯିଏ ବି ମଣିଷ, ସମସ୍ତଙ୍କର ଛୋଟ ମୋଟ ଗୋଟେ ତ୍ରୁଟି ବି ଥାଏ। ଯଦି କିଛି ଅଛି, ଡ୍ରାଇଭର ଗୋଟେ ମଣିଷ ମାନବିକତା ଟିକେ ପରିଚୟ ଜନସାଧାରଣ ଟିକେ ଦେଖିବା କଥା। ଆପଣ ଦେଖିବେ, ବହୁ ସମୟରେ ଆପଣଙ୍କ ଗଣମାଧ୍ୟମରେ ପ୍ରସାରିତ ହୁଏ ଡ୍ରାଇଭରମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଏ, ସେ ମାଲିକ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସବୁ ଜାଗାରେ କରାଯାଏ। ତେଣୁ ଆମର ସରକାରଙ୍କ ପାଖରେ ସିଏ ବି ଗୋଟେ ବଡ଼ ଦାବି ଥିଲା ଯେ ଡ୍ରାଇଭରଙ୍କୁ ଏ ଯେଉଁ ରାସ୍ତାଘାଟରେ ମାରପିଟ ହେଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଉ ଯେ ଡ୍ରାଇଭରମାନଙ୍କୁ ମାରପିଟ କରାଯାଉ ନ ବୋଲି।
ଆପଣ ଭାଇ ଚାହିଁଲେ ତ ଡ୍ରାଇଭର ମହାସଂଘ ଯେଉଁ ରହିଛି ସରକାର ସହିତ ଆପୋଷ ବୁଝାମଣାରେ ସମାଧାନ ହେଇପାରିବ, କିନ୍ତୁ ଆଜି ଯେତେବେଳେ ଧର୍ମଘଟକୁ ଆପଣ ଓହ୍ଲାଉଛନ୍ତି, ଶହ ଶହ ଯେଉଁ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଯିବା ଆସିବା ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସରକାରଙ୍କ ସହିତ ଆଲୋଚନା କାହିଁକି କରୁନାହାନ୍ତି? ଆଉ ଯଦି ବା ସରକାରଙ୍କ ସହିତ ଆଲୋଚନା କରିଥିଲେ କ'ଣ ନିଷ୍କ୍ରିୟତା ବାହାରିଥିଲା?
ଭାଇ କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର। ଯେଉଁ ଆପଣ କହିଲେ ଆଜି ଜନସାଧାରଣ ହଇରାଣ ପାଇଁ, କୌଣସି ଡ୍ରାଇଭର ଭାଇମାନେ ଚାହିଁନାହାନ୍ତି ଯେ ଜନସାଧାରଣ ହଇରାଣ ହୁଅନ୍ତୁ ବୋଲି। ୟା ପୂର୍ବରୁ ଆମେ ମିଡ଼ିଆ ଦ୍ୱାରା ପ୍ରେସ୍ ମିଟ୍ କରିକି ମଧ୍ୟ ଜଣେଇଛୁ, ଜୁଲାଇ 8 ଭିତରେ ଯଦି ସରକାର ଆମ ଦାବି ଗୁଡ଼ିକ ଯାହା ଜଣାଯାଇଥିଲା ପୂର୍ବରୁ ଯଦି ପୂରଣ କରିଥାନ୍ତେ, ଆଜି ଆମେ ରାଜରାସ୍ତାକୁ ଫେରିନଥାନ୍ତୁ। ଆଉ ଯଦି ଆଜି ରାଜରାସ୍ତାକୁ ଆମେ ଯଦି ଫେରିଛୁ, କୌଣସି ଆମେ ଜନସାଧାରଣ ହଇରାଣ କରୁନୁ କି ଯଦି ଜଣେ ଡ୍ରାଇଭର ଭାଇ ଗାଡ଼ି ଚଲେଇକି ଯାଉଛନ୍ତି, ଆମେ କାହାକୁ ହଇରାଣ କରୁନୁ। ଆପଣ ବି ଦେଖୁଥିବେ ଏଇଠି ଏତେ ଗାଡ଼ି ଯାଉଛି, କୌଣସି ଗାଡ଼ି ପାଖକୁ ଆମେ ଯାଉନୁ। ଆମ ହକ୍ ପାଇଁ ଆମେ ଆଜି ନିଜେ ଗାଡ଼ି ନ ଚଲେଇ ଆଜି ଆମେ ରାଜରାସ୍ତା କାନ୍ଥରେ ଛିଡ଼ା ହେଇଛୁ। ତେଣୁକରି ଆମେ କୌଣସି ମଧ୍ୟରେ ଜନସାଧାରଣ ହଇରାଣ କରିବାକୁ ଚାହୁଁନୁ। ଆଉ ଯଦି ଆଜି ଜନସାଧାରଣ ହଇରାଣ ହେଉଛନ୍ତି, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ପ୍ରଥମରୁ ଜଣେଇଛୁ ଯେ ଆମେ ଜୁଲାଇ 8 ତାରିଖରେ ଷ୍ଟିୟରିଂ ଛାଡ଼ି ଆମେ ଗାଡ଼ି ନ ଚଲେଇକି ଆମେ ବସିବୁ। ଜୟ ଜଗନ୍ନାଥ।
ଦେଖୁଥିଲେ ସିଧାସଳଖ କୌଳେ ଡ୍ରାଇଭର ମହାସଂଘ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ସିଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦିଆଯାଇଛି। ଦୀର୍ଘ ଦିନ ଧରି ଯେତେ ପର୍ଯ୍ୟନ୍ତ ସରକାର ଏହାର ଦାବି ପୂରଣ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ସେମାନେ ଧାରଣାରେ ରହିବେ ଏବଂ ଧାରଣା ଓହରିବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ ବଂଶ, ସ୍ୱାଧୀନ ଆଲୋକ, ଚର୍ଚ୍ଚା ନ୍ୟୁଜ୍।